ଚୈତ୍ର ମାସରେ ମୃଦୁ ମଳୟ ବହିଲେ ଓଡିଶାର ଗାଁ ଗୁଡିକ ହୋଇଉଠେ ଉତ୍ସବ ମୁଖର। କେଉଁ ଗାଁରେ ଦ୍ବି ଦୋଳ ତ କେଉଁ ପଡାରେ 5 ଦୋଳ ଅନୁଷ୍ଠିତ ହୋଇଥାଏ। ଏପରିକି କେତେକ ଅଞ୍ଚଳରେ ଦଶ ଦୋଳ ଅନୁଷ୍ଠିତ ହେବାର ରହିଛି ପରମ୍ପରା। ସେହି ଦଶଦୋଳ ଯାତ୍ରାମାନଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଦଶଦୋଳର ରହିଛି ଢେର ସାରା ମହତ୍ୱ। ଦେଶ ସ୍ୱାଧୀନତା ଲାଭ କରିବା ପୂର୍ବରୁ ରଣପୁର ରାଜାଙ୍କ ଅଧୀନରେ ଚାନ୍ଦପୁର ଅଞ୍ଚଳ ରହିଥିଲା। ସେତେବେଳେ ରଣପୁର ରାଜ୍ୟରେ ରାଜା କୃଷ୍ଣଚନ୍ଦ୍ର ନରେନ୍ଦ୍ର ରାଜା ଭାବେ ରାଜ୍ୟ ଶାସନ କରୁଥିଲେ। ସେହି ସମୟରେ ବ୍ରିଟିଶ ଶକ୍ତି ବିରୋଧରେ ରଣପୁରର ବୀର ପାଇକମାନେ ଲଢ଼େଇ କରି ଓଡିଶା ପ୍ରଦେଶରେ ବେଶ ନାଁ କମାଇଥିଲେ। ସେହି ବୀରମାନଙ୍କର ଭାବାବେଗ ସହ ସ୍ଥାନୀୟ ଅଞ୍ଚଳରେ ଭାଇଚାରା ବୃଦ୍ଧି କରିବା ପାଇଁ କନ୍ଧ ନୟାଗଡ଼ର ବିଶିଷ୍ଟ ବ୍ୟକ୍ତି ରାଜନ ବଳବନ୍ତରାୟଙ୍କ ସୁପାରିଶ କ୍ରମେ ତତ୍କାଳୀନ ରାଜା କୃଷ୍ଣଚନ୍ଦ୍ର ନରେନ୍ଦ୍ର 1936 ମସିହା ଚୈତ୍ର ମାସର ଦଶମୀ ତିଥିରେ ଚାନ୍ଦପୁରରେ ଦଶଦୋଳ ଆୟୋଜନ କରିବା ପାଇଁ ଗେଜେଟ ପ୍ରକାଶ କରିଥିଲେ। ସେହିଦିନଠାରୁ ଚାନ୍ଦପୁରରେ ଆୟୋଜନ ହୋଇଆସୁଛି ଦଶଦୋଳ ଯାତ୍ରା। ଚୈତ୍ର ମାସର ଦଶମୀ ତିଥିରେ ସ୍ଥାନୀୟ ଅଞ୍ଚଳର ପ୍ରତ୍ୟକ୍ଷ ଠାକୁରାଣୀ ମା ରାମଚଣ୍ଡୀଙ୍କୁ ପାଟ ପଟୁଆରରେ ରୋଷଣୀ କରି ଶୋଭାଯାତ୍ରାରେ ପାଛୋଟି ନିଆଯାଇଥାଏ ଦୋଳ ପଡ଼ିଆକୁ। ଦୋଳ ପଡ଼ିଆରେ ମା ରାମଚଣ୍ଡୀ ପ୍ରଥମେ ବୈଦିକ ରୀତିନୀତିରେ ଉପବେଶନ ହେବା ପରେ କନ୍ଧ ନୟାଗଡ଼ର ଐଶାନେଶ୍ୱର ଦେବ ପାଟ ପଟୁଆରରେ ଆସି ଦୋଳ ପଡ଼ିଆରେ ବିରାଜମାନ କରନ୍ତି। ଏହାପରେ ନିମନ୍ତ୍ରଣ କରାଯାଇଥିବା 13 ମୌଜା ଅଞ୍ଚଳରୁ ଯଥା ଭଜାଗଡ଼ଙ୍କୁ ବାଲୁକେଶ୍ୱର ଦେବ, ଜଙ୍କିଆର ଶ୍ରୀ ରାମଲାଲା ଜୀଉ, ଚମ୍ପାଗଡ଼ର ପତିତପାବନ ଦେବ, ଓସ୍ତପଡ଼ାର ବାଲୁକେଶ୍ୱର ଦେବ, ନାକିଠଣାର ବାଲୁକେଶ୍ୱର ଦେବ, ଚମ୍ପାପଡ଼ିର ବାଙ୍କିନିଧି ଦେବ, 22 ଠାକୁରଙ୍କୁ 21 ଦୋଳ ବିମାନରେ ଆସି ବିରାଜମାନ କରନ୍ତି ଦଶଦୋଳ ପଡ଼ିଆରେ।
ଆମର ଏଇ ଯେଉଁ ଦଶଦୋଳ ମହୋତ୍ସବ ଭାଇଚାରା ଆଉ ଗଣପର୍ବ ଆମର, ଏହା 1936 ମସିହାରୁ ସ୍ୱାଧୀନତା ପୂର୍ବରୁ ଏଇ ଅନୁଷ୍ଠାନ ଆମର ରାଜରାଜ ଅମଳରୁ ପରିଚାଳିତ ହୋଇ ଆସୁଛି। ଆମର ବିଶେଷ କରି ଚାନ୍ଦପୁର, କନ୍ଧନାଡ଼, ଜେମାଦେଇପୁର ଏଇ ତିନି ଖଣ୍ଡ ମୌଜାରେ ଆମର ଏଇ ଯାତ୍ରା ହୋଇଥାଏ। ବିଶେଷ କରି ସବୁ ଅଞ୍ଚଳରୁ ଆମର ବହୁ ସଂଖ୍ୟାରେ ଲୋକମାନେ ଏଠିକି ଆକର୍ଷିତ ହୋଇକି ଆସିଥାନ୍ତି ଯେଉଁ ଯାତ୍ରା ଦେଖିବା ପାଇଁ। ଦଶଦୋଳ ଯାତ୍ରା ଆମର 21 ଠାକୁର ଆସିଥାନ୍ତି 21 ଦୋଳରେ, 13ଟି ମୌଜାରୁ ଠାକୁରମାନେ ଆସିଥାନ୍ତି। ଏଇ ଯେଉଁ ଏହା ବିଶେଷ କରି ଆମର ପ୍ରଥମ ରାତି ପଟୁଆର, ତାପରେ ଦ୍ୱିତୀୟ ରାତି ଠାକୁର ମେଳନ, ଆଉ 5 ରାତି ପ୍ରାୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମହା ଆନନ୍ଦ ଉଲ୍ଲାସରେ ପରିଚାଳିତ ହୁଏ।
ଏହା କେତେ ଦିନ ଧରି ଚାଲିବ?
ଏହା ପାଇଁ ଏହାର ସ୍ୱତନ୍ତ୍ର କମିଟି ଅଛି, ସ୍ଥାୟୀ କମିଟି ଅଛି। ଚାନ୍ଦପୁରର ପ୍ରେସିଡେଣ୍ଟ ଆଉ କନ୍ଧନାଡ଼ର ସମ୍ପାଦକ ଏହା ପୂର୍ବରୁ ପରିଚାଳିତ ହୋଇ ଆସିଛି। ଏହା ବହୁ ଶୃଙ୍ଖଳାର ସହିତ ଅନୁଷ୍ଠାନଟି ଚାଲିଛି।
ସଭାପତି ନଥୁମଲ ମହାରାଜୀ। ଏ ଦଶ ଦୋଳ ହେଉଛି ଗଣପର୍ବ, ଏ ଭାଇଚାରାର ପର୍ବ। ଚାନ୍ଦପୁର, କନ୍ଦନାଗଡ଼ା, ଜେମାଦେଇପୁର ଏହିପରି ଏ ତିନି ଗାଁ ପାଟ ପଟୁଆର କରି କାଲି ଏଠାରେ ପଟୁଆର କରି ଠାକୁର 21 ଦୋଳରେ 22 ଠାକୁରଙ୍କୁ ଏଠାରେ ବିରାଜମାନ କରିଛନ୍ତି। ବର୍ତ୍ତମାନ ଆଜି 5 ତାରିଖ, ଆଜି ଏଠି ମେଳଣ ହେବ, ରାତି 11ଟାରେ ମେଳଣ ହେବ ଏବଂ ବାଣର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏଠି ମୀନା ବଜାର ଗୋଟେ ଚାଲିଛି, ଯେଉଁଟାକି ଲୋକଙ୍କୁ ଗହଳି, ଲୋକମାନଙ୍କ ସୁବିଧା ପାଇଁ ଏଠି ସେ ବ୍ୟବସ୍ଥା କରାଯାଇଛି। ଆଉ ଏଠି ସମସ୍ତଙ୍କ ସୁବିଧା ପାଇଁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଯାତ୍ରାକୁ ଉପଭୋଗ କରୁଛନ୍ତି। ଏ ଯାତ୍ରା ଭଲ ହେବା ପାଇଁ ଏ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି ଏବଂ ରହିଥିବ। ଯେମିତି ଏ ଅଞ୍ଚଳରେ ଯାତ୍ରା ସୁନାମ ଥିଲା, ଆଗରୁ ସୁନାମ ଥିଲା, ଏଇ ସୁନାମ ସବୁବେଳ ପାଇଁ ରହିବ।
ସର୍ବଶେଷରେ ଜେମାଦେଇପୁର ଗ୍ରାମର ପତିତପାବନ ଦେବମନ୍ତ୍ରୀ ଭାବେ ଦୋଳ ବିମାନରେ ଆସି ଦୋଳ ପଡ଼ିଆରେ ବିରାଜମାନ କରିବାର ରହିଛି ପରମ୍ପରା। ଦଶମୀ ପରଦିନ ଏକାଦଶୀ ତିଥିରେ ମଧ୍ୟାହ୍ନ ସମୟରେ ସମସ୍ତ ଆମନ୍ତ୍ରିତ ଦେବାଦେବୀମାନଙ୍କୁ ଦଶଦୋଳ କମିଟି ପକ୍ଷରୁ ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ଆଳତୀ ସହ ଶୁଖୁଲି ଭୋଗ ଲାଗି କରାଯାଇଥାଏ। ସନ୍ଧ୍ୟା ସମୟରେ ବିଭିନ୍ନ ଦୋକାନ ବଜାରରେ ଲାଗିଥାଏ ଲୋକମାନଙ୍କର ପ୍ରବଳ ଭିଡ଼। କିଏ ନିଜର ଘର ପାଇଁ ଘରକରଣା ସାମଗ୍ରୀ କିଣିଥାଏ ତ କିଏ ପୁଣି ଚାଟ୍, ଗୁପଚୁପ୍, ଠୁଙ୍କାପୁରୀର ଗରମ ଗରମ ମଜା ନେଇଥାଏ।
ଛୋଟ ଛୋଟ ପିଲାମାନେ ମଧ୍ୟ ବିଭିନ୍ନ ଦୋଳିରେ ବସି ବାପା ମାଙ୍କ ସହ ମଜା ନିଅନ୍ତି। ସନ୍ଧ୍ୟା ସମୟ ବିରତି ହେବା ପରେ ଆରମ୍ଭ ହୋଇଥାଏ ଆତସବାଜିର ପରମ୍ପରା। ରଙ୍ଗ ବେରଙ୍ଗର ଆତସବାଜିରେ ଆକାଶ ହୋଇଉଠେ ରଙ୍ଗୀନ। ଲୋକେ ଏହାର ଭରପୁର ମଜା ନିଅନ୍ତି। ଏହାପରେ ଠାକୁରମାନଙ୍କର ହୋଇଥାଏ ମେଲଣ କାର୍ଯ୍ୟକ୍ରମ। ଠାକୁରମାନଙ୍କର ମେଲଣ ଦୃଶ୍ୟ ଅତି ମନଲୋଭା ହୋଇଥାଏ। ଏହି ସମୟରେ ମଧ୍ୟ ଅବିର ଖେଳର ରହିଛି ପରମ୍ପରା। ଠାକୁରମାନଙ୍କୁ ଅବିର ଲାଗି କରି ଭକ୍ତମାନେ କୃତ୍ୟ କୃତ୍ୟ ହୁଅନ୍ତି। ରଣପୁର ତହସିଲ ପ୍ରଶାସନ ଓ ଦଶ ଦୋଳ କମିଟି ପକ୍ଷରୁ ଏହି ଦୋଳଯାତ୍ରା ଆୟୋଜନ କରାଯାଇଆସୁଛି। ଏହାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ସରକାର ନିହାତି ପଦକ୍ଷେପ ନେବା ଜରୁରୀ ବୋଲି ହୋଇପଡ଼ିଛି।
ନୟାଗଡ଼ ଜିଲ୍ଲା ଚାନ୍ଦପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।